ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଜୀବନ ଏକ ଅଙ୍କା ବଙ୍କା ନଈ ପରି, କେତେବେଳେ କେଉଁଠି ବଙ୍କେଇ ଯାଏ, କେତେବେଳେ କେଉଁଠି ସିଧା ଯାଏ, ଜୀବନ ହିଁ ଜାଣିଛି। କିନ୍ତୁ ପ୍ରତ୍ୟେକ ପରିସ୍ଥିତିକୁ ମଣିଷକୁ ସାଲିସ କରିନେବା ଦରକାର। ସାଲିସ କରିବା ହେଉଛି ଜୀବନର ଧର୍ମ, କିନ୍ତୁ ସାଲିସ ସେଇଠି କରିବା ଦରକାର ଯେଉଁଠି ଜୀବନ ପାଇଁ ଆବଶ୍ୟକତା ଅଛି। କୌଣସି ଲୋଭର ବଶବର୍ତ୍ତୀ ହେଇ ଯେତେବେଳେ ସାଲିସ କରାଯାଏ ତାକୁ ଜୀବନ କୁହାଯାଏ ନାହିଁ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 11/12/2018 ମଙ୍ଗଳବାର, ମାର୍ଗଶିର ମାସ, ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ମକର ରାଶିର ହୋରାତ୍ର ପ୍ରସ୍ଥାନ କରିବେ। ତିଥି ଚତୁର୍ଥୀ, ରାତି 8:21 ପରେ ପଞ୍ଚମୀ ହେବେ। ନକ୍ଷତ୍ର ଉତ୍ତରାଷାଢ଼, ଦିନ 1:29 ପରେ ଶ୍ରବଣ ହେବେ। ଆଜିର ରାହୁକାଳର ସମୟ ଦିନ 2:22ରୁ 3:43 ଭିତରେ, ଯେଉଁ ସମୟରେ କିଛି ଶୁଭ କାମ ଆପଣମାନେ କରିବେନି। ଶୁଭ ସମୟ ଆଜିର 8:57ରୁ 11:18 ଭିତରେ, ଯେଉଁ ସମୟ ଭିତରେ ଶୁଭ କାମ କରିବା ଦରକାର। ସିଂହ ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର। ମେଷ ରାଶି, ଦ ଲଭର୍ସ କାର୍ଡ଼ ଆପଣଙ୍କ ପାଇଁ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବ 55%। ଆଫେକ୍ସନ୍ ଆଉ ପ୍ରୋମିସ୍ ଭିତରେ ଆଜିର ଦିନ ଯିବ। ଅନ୍ୟମାନଙ୍କ ସହିତ ଆଫେକ୍ସନ୍ ବଢ଼ିବ, ଅନେକ ପ୍ରତିଶ୍ରୁତି ଆପଣ ଦେବେ। ଅନେକ ସମ୍ପର୍କ ଭିତରେ ଥିବା ଭଟ୍ଟା ଜୁଆରରେ ପରିବର୍ତ୍ତନ ହେବ। ବୃଷ ରାଶି, ଟେନ୍ ଅଫ୍ ପେଣ୍ଟାକଲ୍ସ, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ଆଜି ନିଜର ଆବଶ୍ୟକତାକୁ ନେଇକି ଆପଣ ବ୍ୟସ୍ତ ରହିବେ, ନିଜର କର୍ମକ୍ଷେତ୍ରକୁ ନେଇକି ଆପଣ ବ୍ୟସ୍ତ ରହିବେ। ଆଜି ଦିନଟି ବହୁତ ବଢ଼ିଆ ଫଳ ଦେବ ଆପଣଙ୍କୁ। କିଛି ନୂଆ ରିଲେସନସିପ୍ ଆପଣଙ୍କର ତିଆରି ହେଇପାରେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଆଜି ଗୋଟେ ପଜିଟିଭନେସ୍ ଆପଣଙ୍କ ଲାଇଫରେ ଦେଖାଦେବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 60%। ମନ ଭିତରେ ଥିବା ଅନେକ କୁଭାବନା ଦୂରେଇ ଯିବ, ଅନ୍ୟମାନଙ୍କର ଥିବା ଖରାପ ଭାବନା ଆପଣଙ୍କ ମନରେ ଦୂରେଇ ଯିବ। ପତି ପତ୍ନୀଙ୍କ ଭିତରେ ଆଜି ମଧୁର ସମ୍ପର୍କ ଦେଖାଦେବ। କର୍କଟ ରାଶି, ଜଷ୍ଟିସ୍ କାର୍ଡ଼, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ଦେଖାଯାଉଛନ୍ତି, ଦୂରସ୍ଥାନକୁ ଭ୍ରମଣର ଯୋଗ ଦେଖାଯାଉଛନ୍ତି। ସପରିବାର ଆଜି ଅନେକ ଆନନ୍ଦ ଆଉ ମୌଜର ଆପଣ ନିଶ୍ଚିତ ଭାବରେ ମଜା ନେବେ। ସିଂହ ରାଶି, ଟେନ୍ ଅଫ୍ କପ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସ୍ଥିରତା ଓ ସଫଳତା ଏଇ ଦୁଇଟି ଆଜି ଆପଣଙ୍କ ପାଇଁ କିୱାର୍ଡ ରହିପାରେ। ଆଜି ଅନେକ କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ଲାଇଫରେ ଗୋଟେ ଷ୍ଟେବିଲିଟି ଆପଣ ଦେଖିବେ। ପାରିବାରିକ ଜୀବନରେ ହସି ଯାଇଥିବା ହସ ଖୁସି ଫେରିବ। କନ୍ୟା ରାଶି, ଜଜମେଣ୍ଟ କାର୍ଡ଼, କିଛି ସମ୍ଭାବନା ଦେଖାଦେବ ନୈରାଶ୍ୟ ଜୀବନରେ। କିଛି କଥାକୁ ନେଇକି ଆପଣ ନିରାଶା ଥିଲେ, କିନ୍ତୁ ଆପଣ ଖୁସି ହେଇଯିବେ ଆଜି ସେ କଥାକୁ ନେଇ। ଶୁଭ ଅଙ୍କ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 60%। କିଛି ଡିସିସନ୍ ନେବା ବେଳେ ଟିକେ ସତର୍କ ରୁହନ୍ତୁ। ତୁଳା ରାଶି, ଦ ଡେଭିଲ୍ କାର୍ଡ଼, ଲାଇଫ୍ ଉପରେ କଣ୍ଟ୍ରୋଲ ରଖିବା ଦରକାର ଆଜି ଆପଣଙ୍କୁ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ଅନେକ କିଛି କାର୍ଯ୍ୟରେ ନିଜ ଉପରେ ଆପଣ କଣ୍ଟ୍ରୋଲ ନ ରଖିପାରନ୍ତି। ଅନକଣ୍ଟ୍ରୋଲ ଡିସିସନ୍ ଆପଣଙ୍କ ପାଇଁ ଆଜି ମହଙ୍ଗା ପଡ଼ିପାରେ। ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ତିଆରି ହେଇପାରେ। ବିଛା ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି କିଛି କନଫ୍ଲିକ୍ଟ ଆପଣଙ୍କ ଲାଇଫ୍ରେ ଦେଖା ଦେଇପାରେ। ପାରିବାରିକ ଜୀବନରେ କିଛି ଝଡ଼ ସୃଷ୍ଟି ହେଇପାରେ। ଭାଇ ଭାଇ ଭିତରେ କିଛି କଥାକୁ ନେଇ କଥା କଟାକଟି ହେଇପାରେ, ସତର୍କ ରହିବେ। ଧନୁରାଶି, ଟେନ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କର୍ମକ୍ଷେତ୍ରରେ ଅନ୍ୟମାନେ ଆପଣଙ୍କ ସହିତ ଅସମ୍ମାନିତ ବା ଅସମ୍ମାନ ପ୍ରଦର୍ଶନ କରିପାରନ୍ତି। କିଛି କଥାକୁ ନେଇ ଆପଣ ନୈରାଶ୍ୟ ଭାବ ଆଣିପାରନ୍ତି ଓ ଫାଇନାନ୍ସିଆଲ ଡିସିସନକୁ ନେଇକି ଆପଣ ବ୍ୟସ୍ତ ରହିବେ ବା ଆପଣଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆପଣଙ୍କୁ ଆଜି ବେଶୀ ମାନସିକ ଶାନ୍ତି ଦେବ। ମକର ରାଶି, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ସୁନ୍ଦର କାର୍ଡ଼ଟି ଆପଣଙ୍କ ପାଇଁ ଆସୁଛନ୍ତି। ଆଜି କେହି ଜଣେ ଅଜଣା ବନ୍ଧୁ ବା ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି ସେମାନେ ଆଜି କର୍ମକ୍ଷେତ୍ରରେ ସଫଳତା ପାଇବେ। କୁମ୍ଭ ରାଶି, ଫୋର୍ ଅଫ୍ କପ୍ସ, ଆଜି ହାପି ର ମୁମେଣ୍ଟ ବହୁତ ସାରା ଆପଣ ପାଇବେ। ସପରିବାର ଆପଣ ଆଜି କିଛି ଗୋଟେ ମାହୋଲ ଭିତରେ ରହିବେ, ସେଲିବ୍ରେସନର ମାହୋଲ ଭିତରେ। ଆଜି ଦୂରସ୍ଥାନକୁ ଭ୍ରମଣ ଯିବାର ଯୋଗ ଦେଖାଯାଉଛନ୍ତି। କିଛି ନୂଆ ସମ୍ପର୍କ ତିଆରି ହେବାର ସମ୍ଭାବନା ଦେଖାଯାଉଛନ୍ତି। ଶେଷ କାର୍ଡ଼ ମୀନ ରାଶି ପାଇଁ କୁଇନ୍ ଅଫ୍ ୱାନ୍ସ, ସୁନ୍ଦର କାର୍ଡ଼ଟି। ଆଜି ଅନ୍ୟମାନେ ଆପଣଙ୍କୁ ସମ୍ମାନ ପ୍ରଦର୍ଶନ କରିବେ, ଆପଣଙ୍କର କଥା ମାନିବେ। ଯେଉଁମାନେ ପଲିଟିକ୍ସ ସହିତ ଅଛନ୍ତି, ସେମାନଙ୍କର ଆଜି ବହୁତ ସାରା ଫଲୋଅର୍ସ ତିଆରି ହେବେ। ଆଜି ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିବ। ଆପଣ ନିଜ ଲାଇଫରେ ବହୁତ ବେଶୀ ଆନନ୍ଦିତ ରହିବେ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ ହେଇଛି। ପ୍ରତ୍ୟେକ ରବିବାର ଦିନ ଆପଣ ପ୍ରତ୍ୟେକ ଘରରେ କିଛି ଲୁଣ ମିଶେଇକି ପାଣିରେ ତାର ପୋଛା ଲଗାନ୍ତୁ। ଆଜି ମଙ୍ଗଳବାର ମଧ୍ୟ ଆପଣ କରିପାରନ୍ତି। ରବିବାର ଏବଂ ମଙ୍ଗଳବାର ମଧ୍ୟ ଏ କଥାକୁ ଦୋହରାଇ ପାରନ୍ତି, କିନ୍ତୁ ରବିବାର ଟିକେ ବେଶୀ ବଢ଼ିଆ ହେବ ଯଦି ଏମିତି କରୁଛ।